ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଉ ସେମିତି ଜଣେ ଭକ୍ତ ଆଉ ସନ୍ଥ ହେଉଛନ୍ତି ହାଡିଦାସ। ଏବଂ ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ସାର୍, ଯେମିତି ଅନେକ ଭକ୍ତମାନଙ୍କର ଅନେକ କିଛି କାହାଣୀ ଥାଏ, ତ ସେମିତି ସନ୍ଥ ହାଡିଦାସଙ୍କର ବି ଗୋଟେ କାହାଣୀ ରହିଛି। ତେବେ ସନ୍ଥ ହାଡିଦାସଙ୍କର ଯେମିତି ଗୋଟେ କାହାଣୀ ରହିଛି କି ସେ ତାଙ୍କର ଜୀବନ ଦାରିଦ୍ର୍ୟତା ଭିତରେ ବିତେଇଥିଲେ ଏବଂ ତା ସହିତ ସେ ମହାପ୍ରଭୁଙ୍କର ଅନେକ ସାଧନା ବି କରିଛନ୍ତି। ତ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସନ୍ଥ ହାଡିଦାଶ ଓ ଶ୍ରୀ ଜଗନ୍ନାଥଙ୍କ ଭାକ୍ତିକ ସମ୍ପର୍କ, ଭାବାତ୍ମକ ସମ୍ପର୍କ ଆଉ ଜୀବନର ଯେଉଁଠି ଆତ୍ମସମର୍ପଣର ଶୀର୍ଷବିନ୍ଦୁରେ ଜଣେ ପହଞ୍ଚିଯାଏ, ତାର ଚିହ୍ନ ସ୍ୱରୂପ ଆଉ ସାଧନା ସମ୍ପର୍କରେ ଶ୍ରବଣ କରିବାକୁ ଯାଉଛନ୍ତି। ହାଡିଦାସ ଯେଭଳି ଭାବରେ ରଚନା କରିଛନ୍ତି ତାଙ୍କର ଶାସ୍ତ୍ର ଭିତରେ, ସାହିତ୍ୟ ଭିତରେ, କାବ୍ୟ ଭିତରେ, କିଭଳି ଭାବରେ ତାଙ୍କର ଜୀବନ କଟିଥିଲା, ଅତି ଦୁଃଖରେ ତାଙ୍କ ଜୀବନ କଟିଥିଲା। ଏକରେ ସେ ତ ଶାରୀରିକ ପୀଡ଼ା ପାଉଥିଲେ, ଗୋଦର ଗୋଡ଼ ଥିଲା, ଆବୁ ଥିଲା, କୋଷ ବୃଦ୍ଧି ଥିଲା, ଖାଇବାକୁ ନଥିଲା, ଆଉ ପତ୍ନୀର ଯାତନା ମଧ୍ୟ ତାଙ୍କ ଉପରେ ଥିଲା। କମାର ଜାତିରେ ଥିଲେ, କମାର ଶାଳଟିଏ କରିକି ଯାହା ଭିଆଉଥିଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜ ସବୁକିଛିକୁ, ଦୁଃଖକୁ ସମର୍ପଣ କରିଦେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ହେଉଛି ତାଙ୍କର ସାଧନା। ଯେତେ ଦୁଃଖ ଦେଉଛନ୍ତି ଦିଅନ୍ତୁ, ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ। ବିଶେଷ ଭାବରେ ଆପଣମାନେ ପଞ୍ଚସଖା ସାହିତ୍ୟରେ ଜାଣନ୍ତି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼କମ ହଜ ସମାଧି ରସ ଗୁଣଯୁକ୍ତ ଯ ଜାନତି ସ ବୈଷ୍ଣବ। ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧନାରେ ପଶି ନାହାନ୍ତି ହାଡିଦାସ। ହାଡିଦାସ କେବଳ ଭାକ୍ତିକତାରେ, ଗୋପୀ ଭାବରେ, ହାଡିଦାସ କେବଳ ସହ୍ୟ କରିବାରେ, କେତେ ସହ୍ୟ କରାଯାଇପାରେ, ଏଇ ହେଉଛି ତାଙ୍କର ସାଧନା। କେତେ ଦୁଃଖ ଦେବେ ଆପଣ, ଦିଅନ୍ତୁ।
ଭକ୍ତକୁ ଏତେ କଷ୍ଟ କ'ଣ ପାଇଁ ଦିଅନ୍ତି ମହାପ୍ରଭୁ?
ଆହୁରି ତାକୁ ପ୍ରାଞ୍ଜଳ କରିଦେବା ପାଇଁ, ତାଙ୍କୁ ପୁରା ଏକଦମ ସଫା କରିଦେବା ପାଇଁ, କିଛି କିଛି କଳମସ ତା ଦେହରେ ନ ରଖିବା ପାଇଁ, ଆପଣେଇ ନେବା ପାଇଁ। ସିଏ ଯେମିତି ଶୁଦ୍ଧ, ସେଇଭଳି ମୋର ଭକ୍ତ ହେଉଛି ଶୁଦ୍ଧ।
ଏଇଠି ସନ୍ଥ ହାଡିଦାସ ଖାଇବାକୁ ପାଉନାହାନ୍ତି, ତାଙ୍କର ଏତେ କଷ୍ଟ।
ଶୁଣନ୍ତୁ କିଭଳି ଲେଖିଛନ୍ତି। ସେ ଲେଖିଛନ୍ତି, ଅତ୍ୟନ୍ତ କଷ୍ଟ ଦେଇଛ ମୁରାରୀ, ବାଳକ କାଳୁ ହେଲି ଯେତେ ସରି। ପିଲାଦିନରୁ, ବାଳକ କାଳରୁ, 14 ବରଷ ଠାରୁ ବିପତ୍ତି, 50 ଯାଏ ଦିନ ଦିନ ଅତି। 50 ବର୍ଷ ପର୍ଯ୍ୟନ୍ତ ବାଳକ କାଳରୁ, 14 ବର୍ଷ ବୟସରୁ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି। କି ଯନ୍ତ୍ରଣା? ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା, ଆର୍ଥିକ ଯନ୍ତ୍ରଣା, ଖାଦ୍ୟର ଯନ୍ତ୍ରଣା। ଚତୁ ଯନ୍ତ୍ରଣାରେ ଜର୍ଜରିତ ଥିଲେ ସନ୍ଥ ହାଡିଦାସ ଏବଂ କହିଲେ, ଘର ଝଲା ପଲା ଫନ୍ଦା ନିରାଶ। ଫନ୍ଦା ମାନେ ବେପାର, ବେପାର ନାହିଁ। କିଏ ଆଣିବ ଲୁହାଟେ ପଜେଇବା ପାଇଁ, ଦେଲା 2 ପଇସା, ସେତିକିରେ ଜୀବନ ସଞ୍ଚାର ହେବ। ଫନ୍ଦା ବି ନାହିଁ ଆଜ୍ଞା, ବେପାର ମଧ୍ୟ ବଣିଜ ନାହିଁ। ପଲମନ୍ତେ ଖପରାରେ ଗ୍ରାସ। ମାଟିର ପଲମ କହନ୍ତି, ମାଟିର, ମାଟିରେ ତିଆରି ପଲମ। ପଲମ ନଥିଲା, ଖପରାରେ ଖାଉଥିଲେ। ପଲମଟାଏ, ମାଟିରେ ତିଆରି ହେଇଥିବା ପଲମଟିଏ ମଧ୍ୟ ଘରେ ନାହିଁ। ମାଟି ଖପରାରେ ଖାଉଛି। ଗୁଡ଼ିଆ ବାସୁ ସାହୁ ଘରୁ ଆଣି, ଗୁଡ଼ ଗୋଜି ଖଣ୍ଡି କରେ ତୋଡ଼ାଣି। ଗୁଡ଼ିଆ ବାସୁ ସାହୁ ଘରୁ ଟିକେ ଗୁଡ଼ ମାଗିକି ପାଣିରେ ମିଶେଇକି ତୋରାଣି କରିକି ପିଇକିରି ଜୀବନ ବଞ୍ଚୁଥିଲା ହାଡ଼ିଦାସଙ୍କର। ଶୟନ କରିବାକୁ ନାହିଁ ହେଂସ, ଛିଣ୍ଡା କତରା ଅନ୍ଧାରରେ ବାସ। ଅନ୍ଧାରରେ ଗ୍ରାସ, ଅନ୍ଧାରରେ ଖାଆନ୍ତି। ଅନ୍ଧାରରେ କିନ୍ତୁ ଖାଆନ୍ତି ନାହିଁ। କିନ୍ତୁ କ'ଣ ହବ? ଡିବିରି ତ ନାହିଁ, ଆଲୁଅ ନାହିଁ, କ'ଣ ହବ? ଏବଂ ଅନ୍ଧାରରେ ଖାଉଥିଲେ। ଛିଣ୍ଡା କନ୍ଥାରେ ତାଙ୍କର ଥିଲା, ହେଂସଟି ମଧ୍ୟ ଘରେ ନଥିଲା, ଛିଣ୍ଡା କପଡ଼ା ଖଣ୍ଡେ ମଧ୍ୟ ଘରେ ନଥିଲା। ଦେହ ନୁଖୁରା ଖର ଉଡୁଛି। ମୁଣ୍ଡରେ ତେଲ ଲଗେଇବା ପାଇଁ ତେଲ ଥିଲେ ସିନା ତେଲ ଲଗେଇବେ। ଆଉ ବଳିତା ଦୀପ ତୈଳ କାହିଁଛି। ବଳିତା ଆଉ ଦୀପ କୁଆଡ଼େ ଅଛି? ତେଲ ଲଗେଇବା ପାଇଁ ମୁଣ୍ଡରେ ମଧ୍ୟ ତେଲ ନାହିଁ।
ଆଉ ଟୋକାଇ କୁଲା ଗଉଣୀ ଯେ ନାହିଁ, ଧନ ଦ୍ରବ୍ୟ ନାହିଁ କି ହେବ ଥାଇ। ଯେଉଁଠି ଘରେ କିଛି ନାହିଁ, ସେଠି ଆଉ ଧନ ଦ୍ରବ୍ୟ କ'ଣ ଖୋଜିବେ? ଏଇଥିପାଇଁ ନିଜର ଜୀବନ ସମ୍ପର୍କରେ କହି କହୁଛନ୍ତି, ଅନ୍ନ ବସ୍ତ୍ର ବିନା ଦୁଃଖିତ ନ ମିଳେ ଭୁଞ୍ଜବାସ। ଏବଂ କହିଲେ, ବୋଲନ୍ତି ନିନ୍ଦିତ ବଚନ କେହୁ କରେ ଝିଙ୍ଗାସ। ଯଦି କେହି କାହା ପିଣ୍ଡାକୁ ସେ ଉଠିଗଲେ, ସେ କହୁଛି, ଏ ଉଠୁ, ଘୁଚୁ ଘୁଚୁ ଘୁଚୁ, ଉଠାରେ। ଶରୀର ଅସୁସ୍ଥ, ଗୋଦର ଗୋଡ଼ିଆ ବହୁଛି, ପାଣି ବହୁଛି ଗୋଦର ଗୋଡ଼ରୁ, କୋଷରୁ ମଧ୍ୟ ପାଣି ବହୁଛି ଏବଂ ଦେହ ଆବୁରୁ ମଧ୍ୟ ପାଣି ବହୁଛି, ନେଞ୍ଜେରା କୁତୁରା, ତେଲ ନାହିଁ, ଗାଧୁଆ ନାହିଁ। ଏଭଳି ଗୋଟିଏ ଶରୀରକୁ ଦେଖିଲେ କିଏ ପିଣ୍ଡାକୁ ଉଠେଇବ? ଅନେକ ଗଞ୍ଜଣା। ଏବଂ କହିଛନ୍ତି, ଦେଖି ଶୁଣି ବଣା ହେଉଛି ପଥ ନଦିଶେ ମୋତେ, କିପରି ଏଥୁ ମୁଁ ତରିବି ଆଜ୍ଞା ହେଉ କିଞ୍ଚିତେ। ମୋତେ ଟିକେ କିଞ୍ଚିତ ଆଜ୍ଞା ହଉ। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମୋତେ ଟିକେ କିଞ୍ଚିତ ଆଜ୍ଞା ହେଉ ବୋଲି। ଏ କଥା କହିଲା ପରେ ତାଙ୍କ ଜୀବନର ସାଧନା ଆରମ୍ଭ ହେଇଛି। ସାଧନା କୋଉଠି କରିଛନ୍ତି? ସାଧନା କରିଛନ୍ତି ଛତିଆ ବଟର ଉତ୍ତର ଦ୍ୱାରରେ ଥିବା ବଟବୃକ୍ଷ ମୂଳରେ, ଯାହାକୁ ବ୍ୟାଘ୍ର ଗୁମ୍ଫା କହନ୍ତି। ବ୍ୟାଘ୍ର ଗୁମ୍ଫାରେ ଅତନ୍ଦ୍ର ନ ଖାଇ ନ ପିଇ ଭଗବାନଙ୍କ ଶରଣରେ, ଏକ ଅଦ୍ୱିତୀୟ ଶରଣ ଭଗବାନ ଜଗନ୍ନାଥଙ୍କୁ ନେଇ ଏବଂ ନିରନ୍ତର ଜଗନ୍ନାଥ ସ୍ମରଣରେ, ପ୍ରଭୁ ସ୍ମରଣରେ, ଯାହା ଗୁରୁ ଦୀକ୍ଷା ପାଇଥିଲେ ଗୁରୁ ଦୀକ୍ଷାରେ ରହିଛନ୍ତି। ଅତନ୍ଦ୍ର କହିଲେ ଆଉ ଖାଦ୍ୟ କ'ଣ ହବ? ତେଣୁକରି ଖାଦ୍ୟ ତୃଷା ଅର୍ଥାତ୍ ପାନୀୟ ଖାଦ୍ୟ ଏସବୁ ବର୍ଜନ କରିଦେଇଛନ୍ତି। ଗୁମ୍ଫା ଭିତରେ ନିରନ୍ତର ଜୀବନ କଟେଇଛନ୍ତି। ଏବଂ କହିଲେ, ଗୋଡ଼ ହିଁ ଗୋଦର ଅନ୍ତ କୋଷ ମୋର ବାଇଆ ବାତୁଳ ହୋଇ, ଆଉ ଶତକ ବରଷ ଯୋଗ ମୁଁ ସାଧିବି ତାହା ନ ଜାଣିବେ କେହି। ସାଧନା କିଏ କ'ଣ ଜାଣିବା ଦରକାର? ସାଧନାଟା ଭିତରେ ହେବା ଦରକାର। ଏ କଥା ହାଡିଦାଶ କହୁଛନ୍ତି, ମୋର ଗୋଡ଼ ଗୋଦର, ଅନ୍ତକୋଷ ମଧ୍ୟ ସୁସ୍ଥ, ଆଉ ବାଇଆ ବାତୁଳ ଅବସ୍ଥାରେ ମୁଁ ଅଛି, ଆଉ କ'ଣ କରିବି? ଶତକ ବର୍ଷ ପର୍ଯ୍ୟନ୍ତ, 100 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ଯୋଗ ମୁଁ ସାଧିବି। କେଉଁ ଯୋଗ? ଆପଣଙ୍କ ସହିତ, ଆତ୍ମା ସହିତ ପରମାତ୍ମାର ମିଳନ ପାଇଁ ନିରନ୍ତର ମୁଁ ଯୋଗଯୁକ୍ତ ହେଇକି ରହିବି। ଏଇ ହେଉଛି ତାଙ୍କର ସାଧନା। ଆଉ କିଭଳି ନା ଲୟାଙ୍ଗ, ଲୀଳାଙ୍ଗ, ଭୋଗାଙ୍ଗ, ଯୋଗାଙ୍ଗ, ଚାରିଟି ଯୋଗ ସେ ସାଧନା କରୁଥିଲେ। ଲୀଳାରେ ଲୟ କରି ରହିଥିଲେ ଜଗନ୍ନାଥଙ୍କ ପାଦ ପଦ୍ମକୁ, ଲୀଳା ତାଙ୍କର ସ୍ମରଣ କରୁଥିଲେ, ଯୋଗାଙ୍ଗ ଆଉ ଭୋଗାଙ୍ଗକୁ ଦେଖୁଥିଲେ। ଏ ଚାରି ସାଧନା ସାର। ଆଉ ଷଡ଼ଚକ୍ର ଭେଦି ଅଷ୍ଟାଙ୍ଗରେ ମାତି ହୋଇବି ମୁଁ ଅଜାମର। ଏବଂ ଅଜାମର କହିଲେ ମୋର ମୃତ୍ୟୁ ହେବ ନାହିଁ, ଅଜାମର ହେଇକି ମୁଁ ରହିବି। ଏଇଥିପାଇଁ ସେ ଷଡ଼ଚକ୍ର ସାଧନା କଲେ। ଷଡ଼ଚକ୍ର କହିଲେ ମୂଳାଧାର ଚକ୍ର, ମୂଳାଧାର ଚକ୍ର, ଗୁହ୍ୟ ଚକ୍ର, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ସହସ୍ର ଚକ୍ର। ଅର୍ଥାତ୍ କୁଳକୁଣ୍ଡଳିନୀକୁ ଜାଗ୍ରତ କରି ପ୍ରାଣବାୟୁ ଅପାନ ବାୟୁ ସହିତ ମିଶାଇ ସେ ରୁନ୍ଧିକରି ସୂର୍ଯ୍ୟକୁ ନେଇଥିଲେ। ଜଗନ୍ନାଥଙ୍କର ରତ୍ନ ସିଂହାସନ ପ୍ରକମ୍ପିତ ହେଉଥିଲା ଯେତେବେଳେ ହାଡିଦାଶ ତପସ୍ୟା କରୁଥିଲେ ବ୍ୟାଘ୍ର ଗୁମ୍ଫା ଭିତରେ। ସେ ଷଡ଼ଚକ୍ର ସାଧନାରେ ସିଦ୍ଧି ଲାଭ କରିଥିଲେ। ଆଉ ଅଷ୍ଟାଙ୍ଗ ଯୋଗରେ, ଅର୍ଥାତ୍ ଆମେ ଅଷ୍ଟାଙ୍ଗ ଯୋଗର ଯୋଗୀ ଥିଲେ ସନ୍ଥ ହାଡିଦାଶ। ଏକାଙ୍ଗ, ଲୟାଙ୍ଗ, ଲୀଳାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ ଚାରି ପ୍ରକାରର ଯୋଗ ସାଧନା କରି ମହାପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧିକି ରଖିଥିଲେ। ଆଜ୍ଞା।
ତେବେ ମହାପ୍ରଭୁଙ୍କୁ ନେଇକି ତ ତାଙ୍କର ଏତେ ଅଭିଯୋଗ ଥିଲା କି କାହିଁକି ମତେ ଏତେ ହଇରାଣ କରୁଛ, କାହିଁକି ତୁମର 52 କୋଟି ଭଣ୍ଡାରରୁ କିଛି ଆମକୁ ଦଉନ। ବହୁତ ସାଧନା ବି ସେ ତାଙ୍କୁ କରିଥିଲେ, କିନ୍ତୁ ତାରି ଭିତରେ କେମିତି ତାଙ୍କର ମହାପ୍ରଭୁଙ୍କ ପ୍ରତି ଭାବଭକ୍ତିଗତ ସମ୍ପର୍କ ଥିଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଜାଣି ଦେଇଛି, ଟିକିଏ ଜାଣି ଦେଇଛି, ତାଙ୍କୁ ବେଶୀ ଜାଣିଲେ, ବେଶୀ ଜାଣିବାରେ ଯେତେ ବୁଡ଼ିବେ ସେତେ ବେମାଲୁମ ହେବ। ଆପଣଙ୍କୁ ଟିକିଏ ଜାଣିବାକୁ ଅଛି, ମୋ ପ୍ରଭୁ, କେବଳ ଗୋଟିଏ ଶବ୍ଦ ପ୍ରିୟ ଦର୍ଶକ ବନ୍ଧୁ, ସେ ମୋ ପ୍ରଭୁ। ଏଇଥିପାଇଁ ସୁନ୍ଦର ଭାବରେ କହିଛନ୍ତି ଭାବଭକ୍ତିରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇକରି ଦୁଇଟି ସୂତ୍ର, ଗୋଟିଏ ହେଉଛି ଯୋଗ ସୂତ୍ର, ଆଉ ଗୋଟେ ହେଉଛି ସମର୍ପଣ ସୂତ୍ର। ଦୁଇଟି ସୂତ୍ର, ଆପଣ ଯୋଗୀ ହେବେ, ନହେଲେ ଆପଣ ସମର୍ପିତ ହେଇଯିବେ। ଯୋଗ କଲେ ଷଡ଼ଚକ୍ର ସାଧନା କରିବେ, ଅଷ୍ଟାଙ୍ଗ ଯୋଗୀ ହେବେ, ନହେଲେ ସମର୍ପିତ ହେବେ। ଏବଂ ବିଶେଷ ଭାବରେ ସେ କହିଛନ୍ତି, ଆହେ ପ୍ରଭୁ କଳା ଶ୍ରୀମୁଖ, ତୁମ୍ଭ ରଥ ଜାତ ଦେଖି ନ ପାରିଲି, ହେବାରୁ ଦାରୁଣ ଦୁଃଖ। ଆହେ ପ୍ରଭୁ କଳା ଶ୍ରୀମୁଖ।
ଗୋଡ଼ ତ ଗୋଦର, କୁଆଡ଼େ ଚାଲିକି ଯିବେ? ସେତେବେଳକୁ ଗାଡ଼ି ମଟର ଥିଲା। ଗୋଡ଼ ଗୋଦର, କୋଷ ବୃଦ୍ଧି, ଆବୁ ଦେହରେ ରୋଗ ଅବସ୍ଥାରେ କହୁଛନ୍ତି, ହେ କଳା ପ୍ରଭୁ, ହେ ଶ୍ରୀ, ଆପଣ ରଥଯାତ୍ରା ଟିକେ ଦେଖିବାକୁ ପାଇଲିନି। କହିଲେ, ଆହେ ପ୍ରଭୁ କଳାଶ୍ରୀ ମୁଖ, ତୁମ୍ଭ ରଥଯାତ। କାରଣ ରଥଯାତ୍ରା କାହିଁକି ଦେଖିବେ ଆଜ୍ଞା? ରଥଯାତ୍ରା ଦେଖିବେ, ଇଏ ହେଉଛନ୍ତି ବାମନ ମୂର୍ତ୍ତି, ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳରୁ ପତିତ ପାବନ ତାରଣ ପାଇଁ ବଡ଼ଦାଣ୍ଡକୁ ସେ ଆସୁଛନ୍ତି। ଇଏ ହେଉଛି ପବିତ୍ର ଯାତ୍ରା, ଘୋଷ ଯାତ୍ରା। ଏ ଘୋଷ ଯାତ୍ରା ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି କିଏ? ହାଡିଦାଶ। ଏବଂ କହିଲେ, କେତେ କେତେ ମହା ଭକତମାନଙ୍କୁ କଢ଼ାଇ ନେଇଛ ପଥ, ମୋତେ ତେବେଳେ ଏକା କରାଇଲ, ମୋତେ ତେବେଳେ ଏକା କରାଇଲ, ଦେଖିବାରୁ ଅସମର୍ଥ। ଆହେ ପ୍ରଭୁ କଳା ଶ୍ରୀମୁଖ, ମୁଁ ଅସୁସ୍ଥ ବୋଲି ମୋତେ ଟିକେ ରଥଯାତ୍ରା ଦେଖେଇବା ପାଇଁ ଆପଣ ନେଲେନି। ଆଉ ଯେବେ ନିକଟକୁ ନ ନେଲ ଗୋସାଇଁ, ମନେ କେଉଁ କଥା ପାଞ୍ଚି, ଏଇଠାରେ ତୁମ ରଥ ମୁଁ କରିବି, ଆସିବ ନା ତୁମେ ଘୁଞ୍ଚି। ଛତିଆକୁ ଆପଣ ଆସିବେ ନା ଆସିବେନି?
ଆଜ୍ଞା, ପ୍ରଶ୍ନ କରୁଛନ୍ତି।
ହଁ, ଏଇଠି ରଥ କଲି, ଏଇଠିକି ଆସିବେ। ବଳରାମ ଦାସ ଯେମିତି ବାଲି ରଥ କରିଥିଲେ, ସେଇଭଳି ହାଡିଦାସ କହୁଛନ୍ତି, ଏଇଠି ରଥ କଲି, ଏଇଠିକି ଆପଣ ଆସିବେ, ମୁଁ ରଥଯାତ୍ରା ଏଇଠି କରିବି, ଏଇଠି ଦେଖିବି, ଏଇଠି ରହିବି। ଏବଂ ସେଇଥିପାଇଁ କହିଲେ, ଦେଖାଯାଉ ଭଲା ହଟିଆ ନାଗର, କେତେ ଲଗାଇଛୁ ହଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳପ ବଟ। ଯୋଉ ବଟମୂଳ ବ୍ୟାଘ୍ର ଗୁମ୍ଫା, ସେଇ ହେଉଛି କଳ୍ପବଟ। କହିଲେ ୟାକୁ କଳ୍ପବଟ କଲି, ଇତ୍ୟାଦି ଇତ୍ୟାଦି କଥା କହିଛନ୍ତି। ତାଙ୍କର ସ୍ତୁତି ଭିତରେ, ଭାବଭକ୍ତି ଭିତରେ, ଏଇଠିକି ଆପଣ ଆସିବେ, ଏଇଠି ରଥଯାତ୍ରା ହେବ, ଆଉ ଏଇଠି ହେଉଛି କଳ୍ପବଟ, ଏଇଠି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରିବି।
ନିହାତି ଭାବରେ। ତେବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବୁ ଦର୍ଶକ ବନ୍ଧୁ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ସନ୍ଥ ହାଡିଦାଶ ତ ତାଙ୍କ ରଚନାରେ ଅନେକ କିଛି କଥା ବର୍ଣ୍ଣନା କରିଛନ୍ତି, କିନ୍ତୁ ତା ସହିତ ଏକଥା ବି ସେ କହିଛନ୍ତି କି ଦେହ ହିଁ ହେଉଛି ଦେବତା।
ଆଜ୍ଞା, ଯେତେ ସନ୍ଥ ଉତ୍କଳ ଖଣ୍ଡରେ ନୁହନ୍ତି କେବଳ, ଭାରତବର୍ଷରେ ସମସ୍ତେ ଦେହକୁ ଦେବତା ବୋଲି ନିଜେ ନିଜ ଅନୁଭବରୁ ପ୍ରକାଶ କରିଛନ୍ତି।
କେମିତି?
କାରଣ ଏଇ ଦେହ ଭିତରେ ବିଶେଷ ଭାବରେ 33 କୋଟି ଦେବତା। ଆମେ ହେଉଛେ ଅନ୍ନମୟ ପିଣ୍ଡ ଏବଂ ମଣିଷ ହେଉଛି ବିଶେଷ କରି ଷଡ଼ଚକ୍ର ଭିତରେ ଯେତେ ଦେବତା ଅଛନ୍ତି, ମୂଳାଧାର ଚକ୍ର ହେଉ, ସ୍ୱାଧିଷ୍ଠାନ ଚକ୍ର ହେଉ, ମଣିପୁର ଚକ୍ର ହେଉ, ଅନାହତ ଚକ୍ର ତ ଭଗବାନ ଲକ୍ଷ୍ମୀନାରାୟଣ ସ୍ୱୟଂ ଅଛନ୍ତି, ବିଶୁଦ୍ଧ ଚକ୍ର ତ ସେ ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ ଅଛନ୍ତି, ଆଜ୍ଞା ଚକ୍ର ତ ଲକ୍ଷ୍ମୀ ଅଛନ୍ତି, ସାବିତ୍ରୀ ଅଛନ୍ତି ଏବଂ ଶୀର୍ଷରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ସହସ୍ରାରେ ବସିଛନ୍ତି। ତେଣୁକରି ଯେଉଁଠି ଦେବତାମାନେ ଅଛନ୍ତି, ଦେହଟା ଦେବତା ହେଉନି ଆଉ କ'ଣ ହେବ? ଏଇଥିପାଇଁ କହିଲେ। ଏବଂ ପୁଣି କହିଲେ, ଆମ ଆଖିଟା କ'ଣ ନା ଆଖି ହେଉଛି ସୂର୍ଯ୍ୟ, ଆମ ମନଟା କ'ଣ ନା ଚନ୍ଦ୍ର। କହିଲେ ହାଡିଦାସ କହିଲେ, ଆମ ଆଖି ହେଉଛି ସୂର୍ଯ୍ୟ, ମନ ହେଉଛି ଚନ୍ଦ୍ର, ଶ୍ରୋତ ହେଉଛି ଦଶ ଦିଗ, କାନ ହେଉଛି ଦଶ ଦିଗ ବୋଲି କହିଲେ, ଆଉ ନାକ ହେଉଛି ଅଶ୍ୱିନୀ କୁମାର। ଏବଂ କହିଲେ ବିଶେଷ ଭାବରେ ବାକ୍ ହେଉଛି ଅଗ୍ନି। ଆମେ ଯେଉଁ କଥା କହୁଛେ ହେଉଛି ଅଗ୍ନି ତତ୍ତ୍ୱ। କହିଲେ ଅଗ୍ନି ଦେବତା ଆମ ପାଟିରେ ଅଛି। ଏବଂ ପୁଣି କହିଲେ ବିଶେଷ ଭାବରେ ଆମର ଚରଣ ହେଉଛି ଯଜ୍ଞ, ହସ୍ତ ହେଉଛି ଇନ୍ଦ୍ର, ଆମ ହାତ ହେଉଛି ଇନ୍ଦ୍ର। ସବୁ ଦେବତାମାନଙ୍କର ନାଁ କହିଦେଇଛନ୍ତି, ଶରୀର ଭିତରେ ସେ କେମିତି ଅଛନ୍ତି, ସମସ୍ତେ ଅଛନ୍ତି। ଦେହ ଭିତରେ ଟି ସର୍ବପୁରୀ ଅଛି, ସୁଗତି କୁଗତି ଭାବ। ଦେହ ଭିତରେ ଟି ବିଶ୍ରାମୀ ଅଛନ୍ତି, ଅଜରା ଅମରା ଦେବ। ସବୁ ଯାକ ମିଶେଇକରି ପ୍ରିୟ ଦର୍ଶକ ବନ୍ଧୁ, ସନ୍ଥ ହାଡିଦାଶ କହିଲେ ଯେ, କହିଲେ ଏ ଦେହ ଭିତରେ ସବୁ ପୂରିକିରି ଅଛି। କ'ଣ ସବୁ? ବ୍ରହ୍ମାଣ୍ଡ ସାରା। କ'ଣ ସବୁ? ଯାହା ନିର୍ଗୁଣ ଆଉ ଯାହା ସଗୁଣ, ସବୁ କିଛି ପିଣ୍ଡ ଭିତରେ ଅଛନ୍ତି। ଆପଣମାନେ ନିଜକୁ ଜମା ହୀନ ମନେ କରନ୍ତୁନି ଆଜ୍ଞା। ସନ୍ଥ ହାଡିଦାଶ କହୁଛନ୍ତି, ସନ୍ଥ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ପଞ୍ଚସଖା ମାନେ କହୁଛନ୍ତି, ଶାସ୍ତ୍ର କହୁଛି ଏ ଦେହ ହେଉଛି ଦେବତା। କାରଣ ଏ ଦେହ ଭିତରେ ସର୍ବପୁରୀକି ଅଛନ୍ତି, ସମସ୍ତେ ଅଛନ୍ତି ଆତ୍ମା ଭିତରେ। ଏ ଶରୀର ଭିତରେ ଆତ୍ମାକୁ ଖଞ୍ଜି ଦେଲେ ପ୍ରଭୁ, ଖଞ୍ଜି ଦେଇକି ଆତ୍ମା ଭିତରେ ପରମାତ୍ମା ସ୍ୱୟଂ ଢୁକିଗଲେ। ଆ ଭିତରେ ପରମାତ୍ମା ପରମ ପକ୍ଷୀ ଭାବରେ, ଆତ୍ମା ପକ୍ଷୀ ଭାବରେ, ଜୀବ ଆଉ ପରମ ପକ୍ଷୀ ଭାବରେ ଦେହରେ କ୍ରୀଡ଼ା କରୁଛନ୍ତି କିଏ ନା ଆତ୍ମା ଆଉ ପରମାତ୍ମା। ଭଗବାନ ସ୍ୱୟଂ ଶରୀର ଭିତରେ ଅଛନ୍ତି। ଏଇଥିପାଇଁ କୁହାଯାଏ ଅମୃତସ୍ୟ ପୁତ୍ରା ବୋଲି। ଏଥିପାଇଁ କୁହାଯାଇଛି ଦେହ ଭିତରଟି ବିଶ୍ରାମୀ ଅଛନ୍ତି କିଏ? ଅଜରା ଅମରା ଦେବ, ଯିଏ ଅଜର ଆଉ ଅମର, ଯାହାର ମୃତ୍ୟୁ ନାହିଁ। ଇଏ ତାଙ୍କର ଅନନ୍ତ ଗୁପ୍ତ ଟୀକା ବୋଲି ଗୋଟେ ଗ୍ରନ୍ଥରେ ଅଛି, ସେଇ ଗ୍ରନ୍ଥରେ କହିଛନ୍ତି। ପୁଣି କହିଲେ, ସବୁ ଦେହରୁଟି ଏହି ଦେହ ସାର, ନାହିଁ ଆନ କଳେବର। ଦଶ ଦିଗପାଳ ଦେବତା ଭୂପାଳ, ଏ ଦେହରେ ପରାତ୍ପର। ଏଇ ଦେହରେ ବିଶେଷ ଭାବରେ ଦେହଟି ହେଉଛି ସାର ଏବଂ ଏଇ ଦେହଟି ପରି ଆଉ ଅନ୍ୟ ଦେହ ନାହିଁ କହିଲେ ଭାଗବତ ପ୍ରମାଣ କରିଛନ୍ତି। ଏଇ ଦେହ ଭିତରେ ଚାରିଖାନି ଜୀବ ଅଛନ୍ତି, ସଂସାର ଭିତରେ ଚାରିଖାନି ଜୀବ ଅଛନ୍ତି। ସ୍ୱେଦ କହିଲେ ଝାଳ, ଝାଳରୁ ଜନ୍ମ ହେଉଥିବା କୀଟ, ଅଣ୍ଡଜ ଅଣ୍ଡାରୁ ଜନ୍ମ ହେଉଥିବା ଜୀବ, ଉଦ୍ଭିଦଜ ଗଛ ଇତ୍ୟାଦି ମଞ୍ଜିରୁ ଜାତ ହେଉଥିବା, ଜରାୟୁଜ ଜରାୟୁରୁ ମା ଗର୍ଭରୁ ଜନ୍ମ ହେଉଥିବା ଜୀବ। ୟା ଭିତରେ ଯେତେ ଜୀବ ଅଛନ୍ତି ସବୁ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ବୋଲି ହାଡିଦାସ କହିଲେ। କହିଲେ ମଣିଷ ହେଉଛି ଶ୍ରେଷ୍ଠ ଏବଂ କହିଲେ ଦଶ ଦିଗପାଳ ଦେବତା ଭୂପାଳ ଏ ଦେହରେ ପରାତ୍ପର ସ୍ୱୟଂ ଭଗବାନ ଅଛନ୍ତି। ଏବଂ କହିଲେ ଏକଇ ସେ ପକ୍ଷୀ ପରମ ଯେ ସାକ୍ଷୀ, ନାନା ବୃକ୍ଷେ ବସିଅଛି। ଗୋଟିଏ ହେଉଛି ପକ୍ଷୀ, ତା ନାଁ ହେଉଛି ପରମ ପକ୍ଷୀ, ସବୁ ଭିତରେ ଅଛି ସେ। ଆତ୍ମା ହେଉଛି ପକ୍ଷୀ, ଆମ ଦେହ ଭିତରେ ଯିଏ ଅଛନ୍ତି, ସବୁ ଜୀବ ଭିତରେ ଅଛନ୍ତି। ଆଜ୍ଞା, ଯେଉଁ ଝାଳରୁ ଖାଇକିରି ଜନ୍ମ ନିଅନ୍ତି ମଶାମାନେ, ଝାଳରୁ ଖାଇକି ରକ୍ତରୁ ଖାଇକି ବଞ୍ଚନ୍ତି ଓଡ଼ଶମାନେ, ଏମାନେ ହେଉଛନ୍ତି ସ୍ୱେଦଜ। ଆଉ ପକ୍ଷୀ ଆଉ ଅଣ୍ଡଜ ଉଦ୍ଭିଦଜ, ୟାଙ୍କ ଭିତରେ ଦେହ ହେଉଛି ଶ୍ରେଷ୍ଠ, କିନ୍ତୁ ସମସ୍ତଙ୍କ ଭିତରେ ଆତ୍ମା ପୁରୁଷ ପକ୍ଷୀ ଅଛି, ଆଉ ଜୀବ ପକ୍ଷୀ ପରମ ପକ୍ଷୀ ମଧ୍ୟ ଅଛନ୍ତି, କିନ୍ତୁ ତା ଭିତରେ ଦେହ ହେଉଛି ଶ୍ରେଷ୍ଠ। ଜୀବଟି ଖାଉଛି ପରମ ଚାହିଁଛି, ତା ପାଦେ ହାଡ଼ି ବସିଛି, ତା ଭିତରେ ମୁଁ ଅଛି। ଇଏ ହେଉଛି ତତ୍ତ୍ୱଜ୍ଞାନ।
ଆଜ୍ଞା।
ଏ ହେଉଛି ହାଡିଦାସଙ୍କ ତତ୍ତ୍ୱଜ୍ଞାନ। କଲେ ଜୀବ ଆଉ ପରମ ଦୁଇଟି ପକ୍ଷୀ, ଗୋଟିଏ ପକ୍ଷୀ ଜୀବ ଖାଉଛି, ଆଉ ଗୋଟିଏ ପରମ ଚକ୍ଷୀ ପକ୍ଷୀ ଚାହିଁଛି। ମୁଁ ଚିହ୍ନିଛି ପ୍ରଭୁ ଆପଣଙ୍କୁ, କାଳିଆ ଠାକୁର ଆପଣଙ୍କୁ ଚିହ୍ନିଛି, ଚିହ୍ନିଛି ରେ ନୀଳଗିରି, ନ ଚିହ୍ନିଲା ଭଳି ନୁହେଁ, ଏଇ ଚିହ୍ନି ଦେଇଛି ବୋଲି ପରମ ପକ୍ଷୀକୁ ମୁଁ ହାଡ଼ି ଏଇଠି ବହିଛି। କେଉଁଠି ନା ଛତିଆ ବଟର ବ୍ୟାଘ୍ର ଗୁମ୍ଫା ଭିତରେ ମୁଁ ଏଇଠି ବସିଛି ବୋଲି କହିଛନ୍ତି। ଏଇ ହେଉଛି ତାଙ୍କର ବିଶେଷ ଭାବରେ ଦେହ ଓ ଦେବତା ଭିତରେ। ପୁଣି କହିଛନ୍ତି, ପୁଣି ଆଉ କେତେ ଗୁଡ଼ିଏ କଥା କହିଛନ୍ତି। ତାକୁ ବିଶେଷ ଭାବରେ ଭାରତବର୍ଷରେ ସୃଷ୍ଟି ହେଇଛି ସ୍ୱରଶାସ୍ତ୍ର ବୋଲି ଯାହାକୁ କୁହାଯାଏ, ସ୍ୱରଶାସ୍ତ୍ର। ସ୍ୱରଶାସ୍ତ୍ର କହିଲେ, ସ୍ୱର କହିଲେ ବାୟୁ ଯିବା ଆସିବାକୁ ସ୍ୱରଶାସ୍ତ୍ର କହନ୍ତି। ବାୟୁ ଯିବା ଆସିବାକୁ ଯେଉଁ ସ୍ୱରଶାସ୍ତ୍ର କହନ୍ତି, ଆମ ଶରୀର ଭିତରେ ଯେତେ ଗୁଡ଼ିଏ କଥା ଅଛି ସେଇ କଥାକୁ ହାଡିଦାସ ସୁନ୍ଦର ଭାବରେ କହିଛନ୍ତି। ସୂର୍ଯ୍ୟ ନାରାୟଣ ବେଳକୁ ଦେଖି ସ୍ନାନ ଭୋଜନ, ନ ପଶିବ କାଳ ଅଙ୍ଗରେ ସଦା ହୋଇବ ଲୀନ। ଚାନ୍ଦ୍ରାୟଣରେ ନିଦ୍ରା ଯିବୁ ଯେତେ କହିଲି ମୁହିଁ, ସ୍ୱରଶାସ୍ତ୍ର ଫଳ ଅଟଇ ଦେଖ ସାକ୍ଷାତେ ତହିଁ। କହିଲେ ଦୁଇଟି କଥା, ଆମ ପାଖରେ ଦୁଇଟି କଥା କୁହାଯାଇଛି, ଗୋଟିଏ ହେଉଛି ସୂର୍ଯ୍ୟାୟଣ, ଗୋଟିଏ ହେଉଛି ଚାନ୍ଦ୍ରାୟଣ। ସୂର୍ଯ୍ୟ ହେଉଛନ୍ତି ଆମର ଡାହାଣ ନାକପୁଡ଼ା, ଆଉ ଚାନ୍ଦ୍ରାୟଣ ହେଉଛନ୍ତି ଆମର ବାମ ନାକପୁଡ଼ା। ଇଏ ହେଉଛନ୍ତି ସୂର୍ଯ୍ୟ, ଇଏ ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟାୟଣରେ ଖାଇବୁ, ଚାନ୍ଦ୍ରାୟଣରେ ଶୋଇବୁ। ଚାନ୍ଦ୍ରାୟଣ ଯଦି ପୁଳାଏ ଖାଇବୁ ତାହେଲେ ବଦହଜମି ହେବ, ମରିବୁ। ହାଡିଦାସ କହୁଛନ୍ତି, କହିଲେ ଯେ ସ୍ୱରଶାସ୍ତ୍ରକୁ ଯଦି ଜଗିଥିବୁ, ସ୍ୱର କହିଲେ ପବନ ଯେଉଁ ଯିବା ଆସିବା ହେଉଛି, ଅର୍ଥାତ୍ ଭିତରକୁ ପଶୁଛି ତାକୁ ପ୍ରଶ୍ୱାସ କହନ୍ତି, ଆସୁଛି ବାହାରୁଛି ନିଶ୍ୱାସ କହନ୍ତି, ୟାକୁ ଜଗିଥିବୁ। ହାଡିଦାସ କହୁଛନ୍ତି ଏଇ ହେଉଛି ସାଧନା, ଏ ହେଉଛି ସ୍ୱରଶାସ୍ତ୍ର। ଯିଏ ସ୍ୱରଶାସ୍ତ୍ରକୁ ମାନିଛି ସିଏ ଅଜରାମର ହେଇଛି।
ନିହାତି ଭାବରେ। ତେବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର।
ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ସନ୍ଥ ହାଡିଦାଶ ତ ଅନେକ କିଛି କଥା କହିଛନ୍ତି, କିନ୍ତୁ ମହାପ୍ରଭୁଙ୍କର କ୍ଷେତ୍ର ମାହାତ୍ମ୍ୟକୁ ନେଇକି ବି ସେ ବହୁତ କିଛି କଥା ରଚନା କରିଛନ୍ତି। ତ ସେଇ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ।
କ୍ଷେତ୍ର ମାହାତ୍ମ୍ୟ ନାମରେ ଗୋଟେ ବହି ମଧ୍ୟ ସେ ଲେଖିଛନ୍ତି। ଭଗବାନ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ର, ସେ କ୍ଷେତ୍ର ମାହାତ୍ମ୍ୟ ବୋଲି ଗୋଟେ ମଧ୍ୟ ଗ୍ରନ୍ଥ ରଚନା କରିଛନ୍ତି। ସେଥିରେ ଅଳ୍ପ କିଛି କଥା ଆମେ ନିଶ୍ଚିତ ଶୁଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ଷେତ୍ର ମାହାତ୍ମ୍ୟ ହାଡିଦାଶ କହୁଛନ୍ତି, କେତେ ଦୁଃଖ, କେତେ ଯନ୍ତ୍ରଣା, ଶରୀରଟା ରୋଗାକର୍ଣ୍ଣ, ତଥାପି ତା ଭିତରେ ଏତେ ଗ୍ରନ୍ଥ ରଚନା କରିଛନ୍ତି। ଆମର ଅସ୍ମିତା ସନ୍ଥ ହାଡିଦାଶ। ମଣିଷ ଦୁଃଖରେ ମଧ୍ୟ ସୁଖ ପାଇପାରେ, ଦୁଃଖରେ ବି ଜଗନ୍ନାଥଙ୍କ ପ୍ରାପ୍ତି ହେଇପାରେ, ତାର ପ୍ରମାଣ ସନ୍ଥ ହାଡିଦାଶ। ଏବଂ ସନ୍ଥ ହାଡିଦାଶ କହୁଛନ୍ତି, ତଥାପି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତଥାପି କଲମ ଚାଳନା କରୁଛନ୍ତି ସେଇ ସମୟରେ ଏବଂ କହୁଛନ୍ତି ଯେ କ୍ଷେତ୍ର ସମ୍ପର୍କରେ, ଶୁଣ ସୁଜନେ କ୍ଷେତ୍ରର ବିଚାର, ଯେଉଁ କ୍ଷେତ୍ରେ ବ୍ରହ୍ମା ବିଷ୍ଣୁ ଶଙ୍କର। ବ୍ରହ୍ମା ବିଷ୍ଣୁ ଶଙ୍କର ତିନି ଜଣ ଯାକ ସେଇ କ୍ଷେତ୍ରରେ ଅଛନ୍ତି। ତାକୁ କ୍ଷେତ୍ର ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ସେହି କ୍ଷେତ୍ର ନାମ ପୁରୁଷୋତ୍ତମ, ଯେ ପୁରେ ପଶି ନ ପାରେ ଯମ। ଏବଂ ସକଳ ପୁଣ୍ୟ ତୀର୍ଥ ଯହିଁ ଥାଇ, ମାନବ ହୋଇ ତାକେ ପାରୁ କହି। ସ୍ୱୟଂ ଗୋଲକ ଯହିଁରେ ପାଟଣା, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସେ ବୀଣ ବଣା। ପୁରୁଷୋତ୍ତମ କ୍ଷେତ୍ରକୁ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ବାଟ ପାଉନାହାନ୍ତି ଆଜ୍ଞା ଆସିବା ପାଇଁ। କୋଉ ବାଟରେ ଆସିବାକୁ ହବ? ମଣିଷଟି ତ ଟ୍ରେନରେ ବସିଲେ ଆପେ ଯାଇକି ପହଞ୍ଚିବ ପୁରୁଷୋତ୍ତମ କ୍ଷେତ୍ରରେ। ସାଧାରଣ ମଣିଷଟି ଯିଏ ପାଠଶାଠ ପଢ଼ିନି ଆଜ୍ଞା, ନିହାତି ବିକଳ ଅବସ୍ଥାରେ ଥିବା ଦରିଦ୍ର ମହିଳାଟିଏ, ଦରିଦ୍ର ମାଟିଏ ଚାଲି ଚାଲିକି ପଳେଇବ। କିନ୍ତୁ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ବାଟ ପାଉନାହାନ୍ତି ପୁରୁଷୋତ୍ତମ କ୍ଷେତ୍ର କୋଉଠି ପୁରୁଷୋତ୍ତମ ଭଗବାନ ଜଗନ୍ନାଥ ଅଛନ୍ତି। ଏବଂ କହୁଛନ୍ତି, ସେଠାରେ ଯାହା ବୋଲି ପାଞ୍ଚ କୋଷ, ପୃଥିବୀ ଆପ ତେଜ ବାୟୁ ଆକାଶ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ର ପାଞ୍ଚ କ୍ରୋଶ ବୋଲି କୁହାଯାଏ। ପାଞ୍ଚ କୋଷ କହିଲେ 15 କିଲୋମିଟର ପରିବ୍ୟାପ୍ତ ଗଣନା କଲେ। କିନ୍ତୁ ପଞ୍ଚକୋଷ ବୋଲି ହାଡିଦାଶ କ'ଣ କହୁଛନ୍ତି? ସନ୍ଥ ହାଡିଦାଶ କହିଲେ, ପଞ୍ଚକୋଷ କହିଲେ କ୍ଷିତ, ଅପ୍, ତେଜ, ମରୁତ, ବ୍ୟମ। ପୃଥିବୀ, ଆପ କହିଲେ ଜଳ, ତେଜ କହିଲେ ଅଗ୍ନି, ବାୟୁ କହିଲେ ବାୟୁ ପବନ, ଆଉ ଆକାଶ କହିଲେ ଶବ୍ଦ ତତ୍ତ୍ୱ। ଏ ପାଞ୍ଚ ହେଉଛି ପାଞ୍ଚ କୋଷ। ଅର୍ଥାତ୍ ବ୍ରହ୍ମାଣ୍ଡର ଯାହା ମୂଳ ସତ୍ତା, ପିଣ୍ଡର ଯାହା ମୂଳ ସତ୍ତା, ଏ ମୂଳ ସତ୍ତା ହେଉଛି ପାଞ୍ଚ କୋଷ ଯୁକ୍ତ ପୁରୁଷୋତ୍ତମ କ୍ଷେତ୍ର। ମାଟି ହେଉଛି ପବିତ୍ର ମାଟି ପୁରୁଷୋତ୍ତମ କ୍ଷେତ୍ର, ଜଳ ତତ୍ତ୍ୱ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ବାୟୁ ତତ୍ତ୍ୱ ହେଉଛି ଜୀବ ସତ୍ତା ତତ୍ତ୍ୱ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଅଗ୍ନି ତତ୍ତ୍ୱ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ବାଙ୍ମୟ ସରସ୍ୱତୀ କ୍ଷେତ୍ର ବା ଶବ୍ଦ ତତ୍ତ୍ୱର କ୍ଷେତ୍ର ହେଉଛି, ମହତତ୍ତ୍ୱର କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏହା କହୁଛନ୍ତି ସନ୍ଥ ହାଡିଦାଶ। ସାତ ସାହିଟି ସାତ ଦ୍ୱୀପ ଜାଣ। ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସାତ ସାହି ଅଛି, ଅନେକ ତ ସାହି ଅଛି ଆଜ୍ଞା, ତା ଭିତରେ ସାତୋଟି ସାହିକୁ ସେ ବୁଝିଛନ୍ତି। ଇଏ କିଏ ନା ସାତ ସାହି ହେଉଛି ସାତ ଦ୍ୱୀପ ବୋଲି କହିଛି। ପ୍ଲକ୍ଷ ଦ୍ୱୀପ, ଯେତେ ପ୍ରକାର ଦ୍ୱୀପ ଅଛି ବୋଲି କୁହାଯାଇଛି, ସପ୍ତ ଦୀପାଚ ମେଦିନୀ ବୋଲି କୁହାହେଇଛି। ଏ ସପ୍ତ ଦୀପା ମେଦିନୀ ହେଉଛି ସାତ ସାହି ପୁରୁଷୋତ୍ତମ କ୍ଷେତ୍ରର। ପୁଣି କହିଲେ, ସାତ ସାହିଟି ସାତ ଦ୍ୱୀପ ଜାଣ, ନବ କେନ୍ଦ୍ରରେ ସେ କ୍ଷେତ୍ର ନିର୍ମାଣ। ସେଠାରେ ଯେ ଅଛି 16 ଶାସନ, ସେଠି ସର୍ବମେରୁର ଶୃଙ୍ଗମାନ। ଗଙ୍ଗା ଯମୁନା ସରସ୍ୱତୀ ନଈ, ଏଟି ସଙ୍ଗମ ପାଟେ ଛନ୍ତି ରହି। ନରେନ୍ଦ୍ର, ଶ୍ୱେତ ଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ଏ ତିନି ହେଉଛନ୍ତି ଗଙ୍ଗା ଯମୁନା ସରସ୍ୱତୀ ପୁରୁଷୋତ୍ତମ କ୍ଷେତ୍ରରେ ଅଛି। 18 ନଳା ହେଉଛି ଦିଲ୍ଲୀ, କୁମ୍ଭାରପଡ଼ା ହେଉଛି କାଉରି କାମଚରଣୀ ଦେଶ, ନରେନ୍ଦ୍ର ହେଉଛି ଭାଗୀରଥୀ, ଶ୍ୱେତ ଗଙ୍ଗା ହେଉଛି ସରସ୍ୱତୀ, ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଗୟା ତୀର୍ଥ। ଦେଉଳ ପଛପଟ ହେଉଛି ଗୋପୀବୃନ୍ଦ, ଆଉ ଉତ୍ତର ଭାଗ ହେଉଛି ଶ୍ରୀ ବୃନ୍ଦାବନ, ପଶ୍ଚିମ ଭାଗ ହେଉଛି ପାତାଳପୁର। ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି କ୍ଷେତ୍ର ମାହାତ୍ମ୍ୟରେ ସନ୍ଥ ହାଡିଦାଶ।
ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏ ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।